ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର ନମସ୍କାର, ସାନମାନକେ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ ଥିବେ ଆଉ ଆମେ ସମସ୍ତେ ବି ଭଲ ଅଛୁ। ମୋର ଭିଡ଼ିଓକେ ଆପଣମାନକେ ବହୁତ ବହୁତ ସ୍ୱାଗତ। ମୋର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ମୋ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ହେଇଗଲାନ ସକାଳ ଟାଇମ୍। ମୁଇଁ ସକାଳ ପୂଜା ପାଠ ସବୁ ସରିଲାନ ଆଉ ନାସ୍ତା ପତ୍ର ବି ବନେଇ ସାରିଲିନ। ନାସ୍ତା ସମସ୍ତେ ଖାଇ ବି ସାରିଲେନ। ଆମେ ଏଇଟା ଭିଡ଼ିଓଟା 11 ବାଜିଲାନ ମୁଇଁ ଷ୍ଟାର୍ଟ କରୁଛେଁ ଏଇଟା। ସମସ୍ତେ ଖାଇ ଖୁଆ କରି ଗଲେନ, ତାପରେ ଆମେ ଖାଇକରି ଯାଇଛୁଁ ଆମର୍ ଏଇ ପାଖରେ ଯେନ୍ ଗୋଶାଲାକେ। ବାପା ଯାଇଛନ୍ ଦୋକାନେ, ମା ମୁଇଁ ଘରେ ଅଛୁ। ବେଲେ ରନ୍ଧା ବଢ଼ା ବେଲେ ନୂଆ କରେ କିଛି ଆଜି ଟିକେ ଲେଟ୍ ହେଇଗଲା। ତାମାନେ ଗଲେ ଆଉ ମୁଇଁ ଭାତ ପାନି ବନେଇ ଚାଉଳ ଚୁଲା ନୂଆ ଲାଗେ ଆଉ ତୁନ୍ ତୁନା ବେଲେ ରାନ୍ଧମା। ବେଲେ ଆଜ୍ ହେନ୍ତେ ଏଇ ମାଖନ୍ ଫୁଲ୍ ରାନ୍ଧମା ଘିନି କରି ଆଇଛନ୍ କେତନି କେତେ ପୁରା। ତ ଆଜ୍ ପିଆଜ ଥି ଭାଜ୍ମି ବୋଲୁଛେଁ ଆଉ ରନ୍ଧା ବଢ଼ା କର୍ମା। ଚାଲୁ। ଇଟା ଦେଖୁନ୍, ଆଜ୍ ରାନ୍ଧମା ମାଖନ୍ ଫୁଲ୍। କେତନି କେତେ ଅଛେ ଦେଖୁଥିବେ ତ ବଢ଼ିଆ ହେଇକରି। ତ ଏଇଟା ଏତେ ଅଛେ ବେଲେ ଏଇଟା ତ ତାୱାତ ନାଇଁ ଭାଜେ, ଆଜ୍ ପିଆଜ ଦେଇକରି କେନ୍ତା ଚଟଚଟା ଆମେ ଚଟପଟି ଟାଇପ୍ର ବନାସୁଁ ହେନ୍ତି ହିଁ ବନାମି। ଏତ୍କି ମାଖନ୍ ଫୁଲ୍ ଫୁଲ୍ଟା ତ ନାଇଁ ରହେ, ଖରାପ ହେଇଯିବା ଯଦି ବାସି ରହେବା। ତ ହେଥିର୍ଲାଗି ସବୁକେ ଆଜ୍ ରାନ୍ଧିଦେମି। ଆଉ ଗୁଟେ ରାନ୍ଧମା। ଦେଖୁନ୍ ଛତି, ଏଇଟା କାଏଁ ଛତି ହେ ଯେ କହିବେ ମତେ। ଆଉ ଏଇଟାକେ କାଁ କହେସନ୍? ଭୁଦମଲା ଛତି ନା ମା? ହେଁ, ଆଉ ଏଇଟା ଭୁଦମଲା ଛତି ହେ, ଆମର୍ କୁଆନେ ଏଇଟା ଫୁଟିଥିଲା। ଏଇଟା ସବୁ ବର୍ଷ ଫୁଟ୍ସି। ତ ଏଇଟା ଆନିଛନ୍ ବାପା। ଆଉ ଏଇଟା ବାପା ଆନିଛନ୍ ଆଜକା, ମାନେ କାଲି ବି ଆନିଥିଲେ, ବୋଲେ ଆଜ୍ ଏତ୍କି ଫୁଟିଥିଲା, ଏଇଟା ଆନିଛନ୍ ବୋଲେ ଏଇଟା ରାନ୍ଧମା। ଆଉ ଏଇଟା ଦେଖୁଥିବେ ତ କେତେ ବଢ଼ିଆ ହେଇଛେ। ଆପଣମାନେ ଖାଏସନ୍ କି ନାଇଁ ମୋତେ କହିବେ। ଆଉ ଚାଲୁନ୍ ରାନ୍ଧମା, ଏଟାକେ ସଫା କର୍ମା ଆଉ ମାଖନ୍ ଫୁଲ୍କେ ସଫା କର୍ସି। ଆଉ ଏଇଟା ଫୁଲ୍କେ ବି ଭଲ୍ କରି ସଫା କରିଦେଲି, ଦୁଇ ଦୁଇ ଖଣ୍ଡ କରିଦେଇଛେ, କାହିଁକି ଫୁଲ୍ଟା ତ ହେନ୍ତି ଦେଖୁନ୍ ଟିକେ ଟିକେ ହେସି ଯେତ୍କି କଲେ ବି। ତ ସବୁ ଭଲ୍ ସଫା ଥିଲା, ସଫା କରିଦେଲି। ଆଉ ସିଜନରେ ମିଲୁଛେ ତ ମାଖନ୍ ଫୁଲ୍ ଖାଇକେ ଭଲ୍ ଲାଗୁଛେ। ଆଉ ଏଇଟା ଛତିଟା ସଫା ଜାଗାଥି ହେଇଥିଲା, ମାନେ ଆମର୍ କୁଆଁ, ଆମର୍ ଘରର୍ ପଛ୍ ଆଡ଼େ ଆମର୍ କୁଆଁନେ ଏଇଟା ହେଇଥିଲା ଛତିଟା। ଏଇଟା ସବୁ ବର୍ଷ ହେସି, ଏନ୍ତା ବାହାରସି ବେଲେ ଏଇଟା ଖାଏସୁଁ ଆମେ। ଏଇଟା ଆଜ୍ ରାନ୍ଧମି। ଆଜ୍ ଆନିଥିଲି ଏଇଟା ଆଲୁ, ଏଇଟା ତରକାରୀ ଥି ରାନ୍ଧମି, ଆଲୁ ଦେଇକରି ତରକାରୀ ଲେଖେ ରାନ୍ଧମା। ଏଇଟା ହଳଦୀ ପାନି ଟିକେ ବତୁରେଇ ଦଉଛେ ମୁଇଁ। ଆଉ ଏଇଟା ଟିକେ ବତରୁ ଆଉ ସେନୁ ମାଖନ୍ ଫୁଲ୍କେ ଭାଜ୍ସି ଆଉ ସେନୁ ରାନ୍ଧମା। ଏଇଟା ମାଖନ୍ ଫୁଲ୍କେ ବି ଧୁଇକରି ରଖିଦେଇଛେଁ। ଆଉ ମାଖନ୍ ଫୁଲ୍ଟା ପିଆଜ ସରସର କରି ଭାଜ୍ମି, କାହିଁକି ମାଖନ୍ ଫୁଲ୍ ମୁଇଁ ତ ଭଜା ଦେଖିଛେ ଆପଣମାନକେ। ତ ଏଇଟା ଦୁଇଟା ପିଆଜ ନେଇଛେଁ ଆଉ ଛଅ ସାତଟା କଞ୍ଚା ମିର୍ଚା ପୁରା ସାଦା। ଏଟା ମାଖନ୍ ଫୁଲ୍ର ସନ୍ତୁଲା କର୍ମା। ଆଉ ଟିକେ ଅଧା ଲାଲ୍ ହେବାକି ମାଖନ୍ ଫୁଲ୍କେ ଦେଇଦେମା, ପୁରା ପିଆଜକେ ନାଇଁ ଭାଜୁନ। ସନ୍ତୁଲାଟା ଏନ୍ତା ଟିକେ ଭାଜିଲେ ତ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ଅଧା ପିଆଜଟା ହେଲା ବେଲେ ମୁଇଁ ହଳଦୀ ଅଧା ଚାମଚ ଲେଖେ ଦେଇଛେଁ, ଟିକେ ଦେଇଛେଁ, କାହିଁକି ହଳଦୀଟା ଦେଖୁନ୍ ନାଇଁ ଦେଲେ ଭଲ୍ ନାଇଁ ବୋଲସନ୍, ସେଥିର୍ଲାଗି ମୁଇଁ ଏଇଟା ଟିକେ ଦେଇ ଦେଇଛେଁ। କାହିଁକି ମାଖନ୍ ଫୁଲ୍ ଅଧା ନାଇଁ ବି ଦିଅନ୍, ତ ମା ଦେଇଦେବୁ ଟିକେ କହିଲେ। ଆଉ ଏଇଟା ମାଖନ୍ ଫୁଲ୍ ଦି ହଳଦୀ ଦେଲେ ସେଟା ହଳଦିଆ ଯେନ୍ ବି ହଳଦୀ ହଳଦୀ ଲାଗ୍ସି କହେସନ୍। ତ ଏଇଟା ମା ମତେ ଟିକେ ବାଗିର୍ ଦେଇଦେବୁ ବୋଇଲେ ମୁଇଁ ଅଧା ଚାମଚ ଲେଖେ ଦେଇ ଦେଇଛେଁ। ଏଇଟା ସବୁକେ ଧୁଇ ଧୁଆ କରି ଆସ୍ଲି। ଏଥିର୍ ପିଆଜଟା ବି ହେଇଗଲା, ଯେନ୍ଟାକି ମୁଇଁ ଛତି ରାନ୍ଧମି। ଆଲୁ ଆଉ ଛତିକେ ଦୁହିଟା ଦେଇଦେମି। ଆରୁ ଛତିଟା ଦେଖୁନ୍, ବହୁତ ମଇଲା ଛତି ହେଲା କି ପୁଆଲ୍ ଛତି ହେଲା। ପୁଆଲ୍ ଛତି ତ ହେନ୍ତି ପୁରା ପାଏନ୍ ଦେବ, ମାନେ ଭାଜି ଦେଲେ ଟିକେ ପାଏନ୍ ବାହାରି କରି ଇଏ ହେଇଯାଏସି। ତ ଏଇଟା ତ ଟାନ୍ ଛତି ଏ, ଘେଙ୍ଗଲିଆ ଛତି। ତ ଟିକେ ଟିକେ ଅନ୍ ଟିକେ ସିଝାମା ଏଇଟାକେ। ଏଇଟା ଜିରା ପାଉଡ଼ର 2 ଚାମଚ, ହଳଦୀ ପାଉଡ଼ର 2 ଚାମଚ, ଧନିଆ ପାଉଡ଼ର କରି ଏଇଟା ମୁଇଁ ଭଲ୍ କରି ଭାଜ୍ମା। ଏଇଟା ଏଥି କଷମା। ଏଇଟା ନୁନ୍ ଟିକେ ବି ଦେଇଦେଲି, କାଏଁଯେ କି ଘେଙ୍ଗଲିଆ ଛତି ପରେ ଟିକେ ଲଟକି ଯାଉଥିଲା, ଟିକେ ପାଏନ୍ ଦେଇକରି ଭାଜ୍ମି ଏଇଟାକେ। ଏଇଟା ଦେଖୁନ୍, ମୋର୍ ମାଖନ୍ ଫୁଲ୍ଟା ବି ହେଇଗଲା ଆଉ ଛତିଟା ବି ପୁରା ଭଲ୍ କରି ହେଇଗଲାନ। ଭଲ୍ କରି ବେଲେ ତାର୍ ଭାଜି ହେଇଗଲାନ। ଏଇଟା ପାଏନ୍ ଦେଇକରି ଏଖେନ୍ ସିଝାମା ଅନ୍ ଟିକେ, ଆଉ ଟିକେ ଟିକେ ସିଝେଇ ପଡ଼୍ସି। ଟିକେ ଟାନ୍ ଛତି ଏ, ଯେତ୍କି ସିଝାଲେ ବି ପୁରା ରବର୍ ଲେଖେଟେ, ସେଥିର୍ଲାଗି ଭଲ୍ କରି ସିଝାମା। ଏଇଟା ଦେଖୁନ୍, ହେଇଗଲା ଛତିଟା, ଆଲୁ ବି ସିଝିଗଲା ଆଉ ଛତିଟା ବି ହେଇଛେ, କେତେ ବଢ଼ିଆ ହେଇଛେ। ଆପଣମାନେ ଦେଖୁଥିବେ ତ।
ଆଉ କେନ୍ତା ହେଇଛେ ଯେ ଖାଇକରି ଦେଖିବେ ଆଉ ମୋତେ କମେଣ୍ଟ ଥି ବତାବେ। ଆଉ ଏଇଟା ଆମର୍ ବାହାରଟା ଦେଖୁନ୍, ଯେନ୍ କାମ କରିଥିଲେ ଏଇଟା ପୁରା ସବୁ ଇଏ କରାହେଇଛେ। ଏଇଟା ନାଲି ବନାଲେ ଆଉ ଏଇଟା ପଲସ୍ତରା କରିଛନ୍। ଆଉ ଦେଖେଇ ଦଉଛେ, ଏତେ ଦୂର ତ ନେଇ ଦେଖେଇ ଦିଏନ, ଖାଲି କାମ କଲାଟା ଆପଣମାନକେ ଦେଖେଇଥିଲି। ବଢ଼ିଆ ସୁବିଧା ହେଇଛେ। ଏନେ ପାନି ନଳଟେ ବି ଅଛେ, ପାନି ବି ଇଏ ଗୋଡ଼ ହାତ ବି ଧୋଇ ପାରବେ ସାମ୍ନା ଆଡ଼ୁ ଆସିକରି। ଏଇଟା 4 ବଜେ ଏଇଟା ମା ବାପା ବସିଛନ୍। ଏଇଟା ଚାହା ପିଇଥିଲେ, ମୁଇଁ ଦେଇଥିଲି ଏଇଟା। ଆଉ ସନ୍ଧ୍ୟା ବେଲେ ସମସ୍ତେ ଚାହା ଟିକେ ଟିକେ ପିଇସନ୍।
ହେଇଗଲାନ ସନ୍ଧ୍ୟା ଟାଇମ୍। ମୁଇଁ ଏଇଟା ଆପଣଙ୍କୁ ସନ୍ଧ୍ୟା ଦେଇକରି କଥା ହଉଛେ। ଆଉ ରନ୍ଧାବଢ଼ା ବେଲେ ପନିର ଆଳୁ ତରକାରୀ ରାନ୍ଧିଛେ, ସେଟା ବସେଇଛେ। ଆରୁ ଦେଖୁଥିବେ ତ ପଛଆଡ଼େ ବସେଇଛେ ଏଟା। ଆଉ ଆପଣମାନେ ଏତେ ଦୂର ତକ୍ ଭିଡ଼ିଓଟା ଦେଖିଲେ ତ ଲାଇକ୍ଟେ କରିଦେବେ, ଆଉ କେନ୍ତା ହେଇଛି ଯେ କମେଣ୍ଟ କରି ବତାବେ, ଆଉ ସେୟାର ବି କରିଦେବେ। ମୁଇଁ ରଖୁଛେ, ରହିଲି, ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।